ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ମୁଁ ବାବୁଲା। ଓଡ଼ିଶା ସରକାରୀ ମୋଟର କର୍ମଚାରୀ ସଂଘ ଆଜି ଅମଳା ଭବନ ପରିସରରେ ଧୂପ ଦୀପ ଜାଳି ତାଙ୍କ ମନୋନୀତ ପଦ ପଦବୀ ଚୟନ କରି ତାଙ୍କ ନାମ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓଡ଼ିଶା ମୋଟର କର୍ମଚାରୀ ସଂଘର ପଦାଧିକାରୀ ସମ୍ମୁଖରେ ତାଙ୍କ ନାମ ଘୋଷଣା ତାଲିକା ଘୋଷଣା କରାଯାଇଛି। ଆମେ ନଜର ପକାଇବା ଦର୍ଶକ ବନ୍ଧୁ, ଏହି ଚିତ୍ର ଉପରେ। ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଭାପତି ବାବୁଲା ଭାଇଙ୍କ ଅଧ୍ୟକ୍ଷତାରେ ଆଜି ନବରଙ୍ଗପୁର ଜିଲ୍ଲା ସରକାରୀ ବିଭାଗର ବିଭିନ୍ନ ବିଭାଗର ଚାଳକ ବନ୍ଧୁଙ୍କୁ ଏକତ୍ରିତ କରି ଆଜି ଅମଳା ଭବନ ପରିସରରେ ରାଜ୍ୟ ସଂଗଠନର ଉପସ୍ଥିତିରେ ଧୂପ ଦୀପ ଜାଳି ସ୍ମରଣ କରି ପଦପଦବୀ ମନୋନୀତ କରି ଚୟନ କରାଯାଇଛି। ଏଇ ଯେଉଁ ଦୃଶ୍ୟ ଯାହା ଦେଖୁଛନ୍ତି, ଏଇ ଜାଗାରେ ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ପଦାଧିକାରୀ ଏବଂ ବିଭିନ୍ନ ବିଭାଗର ପ୍ରତ୍ୟେକ ଚାଳକ ଭାଇ ଏକତ୍ରିତ ହେଇ ତାଙ୍କର ହୃଦୟର କଥା ରାଜ୍ୟ ସରକାରଙ୍କୁ ପ୍ରେରଣ କରିଛନ୍ତି। ରାଜ୍ୟ ସଂଗଠନ ତଥା ଜିଲ୍ଲା ସଂଗଠନ ମିଶି ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଏବଂ ଯେଉଁ ଗ୍ରେଡ଼୍ ପେ ଅଛି ତାହା ଦେବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ପ୍ରେରଣ କରିଛନ୍ତି। ଆସନ୍ତୁ, ଜିଲ୍ଲା ସଭାପତି କ'ଣ କହୁଛନ୍ତି ତାଙ୍କଠୁ ଶୁଣିନେବା।
ଥିଲେ ଏବଂ ଆପଣଙ୍କର ଡ୍ରାଇଭର ଭାଇଙ୍କୁ କେଉଁ ପ୍ରକାର ସାହାଯ୍ୟ କରିବେ ଆଉ କ'ଣ ଆପଣଙ୍କର ଚିନ୍ତାଧାରା ଅଛି?
ମୁଁ ଶ୍ରୀ ମହାଦେବ ପଟ୍ଟନାୟକ। ପୁଣି ଥରେ ମୋତେ ନୂତନ କାର୍ଯ୍ୟରେ ସଭାପତି କରିଥିବାରୁ ମୁଁ ମୋ ଜିଲ୍ଲା ଭାଇମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଗ ଯେଉଁ ଭଳିଆ ମୁଁ ସଂଗଠନକୁ ରଖିଥିଲି, ଆହୁରି ସୁଦୃଢ଼ କରିବା ପାଇଁ ମୁଁ ଚାହୁଁଛି। ଆଉ ଯେଉଁ ଭାଇମାନେ ଆଜି 5200, ପୁଣି 7 ମାସ ଭାଇମାନେ ଦରମା ପାଇନାହାନ୍ତି, ତିନି ଭାଇ ଯେଉଁ ଡାବୁଗାଁ, କଷାମୁଣ୍ଡା, ପାପଡ଼ାହାଣ୍ଡି, ଏମାନେ ପ୍ରଥମରେ ମୋ ଲକ୍ଷ୍ୟ ରହିବ ଏମାନେ କେମିତି 7 ମାସର ଦରମା ପାଇବେ ଆଉ 5200ରୁ ସେମାନେ କେମିତି ଆଉ ଅଧିକା ପାଇବେ।
ନୂତନ ଟିମ୍ ଗଠନ ହେଲା, କେତେ ଆଶାବାଦୀ ଅଛନ୍ତି?
ମୁଁ ବହୁତ ଆଶାବାଦୀ ଅଛି ଯେ ନୂତନ ଟିମ୍ ମୋ ପଛରେ ଯାହା ମୋ ନିର୍ଦ୍ଦେଶ ଦେବି, ସେ ତାର କାମ ଠିକ୍ ଭାବରେ ତୁଲେଇବେ ବୋଲି ମୁଁ ଆଶାବାଦୀ ଅଛି।
ଆପଣ ପରିଚୟ ଦିଅନ୍ତୁ, ଆପଣ କାର୍ଯ୍ୟକ୍ରମ ଉପରେ ସୂଚନା ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ହେମନ୍ତ କୁମାର ଗରଡ଼ା। ଆଜି ଯେଉଁ ଆମର ନିର୍ବାଚନ ପ୍ରକ୍ରିୟା ଥିଲା ଓଡ଼ିଶା ମୋଟର କର୍ମଚାରୀ ସଂଘ ନବରଙ୍ଗପୁର ଶାଖାର, ଏଠାରେ ମୁଁ ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହେଇଛି। ଆଉ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ପାଇଁ ଆମେ କିଛି କରିବୁ। ଏଥିପୂର୍ବରେ ଆମେ ଗତ 20 ତାରିଖ ଦିନ ଜିଲ୍ଲାପାଳମାନଙ୍କୁ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ଆଉ ସେ ବିଷୟରେ ସରକାର ନିଶ୍ଚିତ ଭାବରେ ଆମମାନଙ୍କର ମେମୋରାଣ୍ଡମ୍ ଗ୍ରହଣ କରି ତା ଉପରେ ବିଚାରକୁ ନେଉଛନ୍ତି। ଆଉ ଆମେ ସେଇ ଆଶାରେ ଆଜି ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ହେଲା, ଆଉ ଆମେମାନେ ମଧ୍ୟ ସେଇ ଆଶା ସହିତ ଆମେ ଆଶାବାଦୀ, ଆଉ ଆଗକୁ ମଧ୍ୟ ଆମେ ସେଇ ଆଶାକୁ ନେଇ ହିଁ ଆଗକୁ ବଢ଼ିବୁ।
ମୁଁ ଶ୍ରୀ ଗଗନ ବିହାରୀ ପ୍ରଧାନ, ଆମ ରାଜ୍ୟ ସଂଘର ମୁଁ ସଭାପତି ଅଛି। ନବରଙ୍ଗପୁର ଜିଲ୍ଲାର ଆଜି ଆମକୁ ନିମନ୍ତ୍ରଣ ଥିବାରୁ ଆଜି ନବନିର୍ବାଚିତ ବା ତା ଇଲେକ୍ସନ୍ କରାଗଲା। ଉକ୍ତ ଇଲେକ୍ସନ୍ରେ ମୁଁ ଇଲେକ୍ସନ୍ ଅଫିସର ଭାବେ ତା ନିର୍ବାଚନ କଲି। ଏଟା ଚୟନ କରାଗଲା, ଯେଟାକି ଇଲେକ୍ସନ୍ ନୁହେଁ, ଏଟା ସିଲେକ୍ସନ୍ କରାଯାଇଛି। ତାଙ୍କ ଭାଇମାନଙ୍କ ଭିତରେ ବସି ସେମାନେ ସିଦ୍ଧାନ୍ତ ନେଇଛନ୍ତି କିଏ କେଉଁ ପଦବୀରେ ରହିଲେ ତାଙ୍କ ସାଙ୍ଗଠନିକ ଠିକ୍ ରହିବ। ତେଣୁ ସେଇ ଚୟନ କ୍ଷେତ୍ରରେ ଆମେ ଆଜି ସେମାନଙ୍କୁ ଚୟନ କଲୁ ଏବଂ ଡିକ୍ଲାରେସନ୍ ମଧ୍ୟ ଯଦି ଚାହୁଁଛନ୍ତି, ଆମେ ଡିକ୍ଲାରେସନ୍ କଲୁ। ଆପଣଙ୍କର ଉପଦେଷ୍ଟା ସେ ନୀଳକଣ୍ଠ ମହାପାତ୍ର, ସଭାପତି ଶ୍ରୀ ମହାଦେବ ପଟ୍ଟନାୟକ, ଉପସଭାପତି ରାବଣ ପଟ୍ଟନାୟକ, ଆଉ ଜଣେ ଉପସଭାପତି ପି ଗୋବିନ୍ଦ ରାଓ, ସାଧାରଣ ସମ୍ପାଦକ ହେମନ୍ତ କୁମାର ଗରଡ଼ିଆ, କନିଷ୍ଠ ସମ୍ପାଦକ ବୁଟୁ ଜୈନ, ବୁଟୁ ଜୈନ ଜନି, ଆଉ ଜଣେ ବ୍ରଜ ହରିଜନ, କାର୍ଯ୍ୟକାରୀ ସମ୍ପାଦକ ସାହି ଅନିରୁଦ୍ଧ ମୁନା, ବ୍ରାକେଟ ମୁନା, କୋଷାଧ୍ୟକ୍ଷ ଜିତେନ୍ଦ୍ର ମହାପାତ୍ର, ସହକାରୀ କାର୍ଯ୍ୟକର୍ତ୍ତା ସାୟଦ ପୀର ଅଲି, ପ୍ରଦୀପ କୁମାର ଗଣ୍ଡ ଗରଡ଼ା, ରାଜେଶ ପଟ୍ଟନାୟକ, ଧନଞ୍ଜୟ ରଣା, କେ କେ ମୂର୍ତ୍ତି ପଟ୍ଟନାୟକ, କେ କେ ମୁରଲୀ ପଟ୍ଟନାୟକ, ପ୍ରଫୁଲ୍ଲ ହରିଜନ, ଜୟେଶ ଜ୍ୟୋତିଭୂଷଣ କୁଲଦୀପ। ଏତିକି ଏ ସଂଗଠନ ଆଜି ନବନିର୍ବାଚିତ କର୍ମକର୍ତ୍ତା। ତେଣୁ ଆମ ସଂଗଠନ ତରଫରୁ, ରାଜ୍ୟ ସଂଘ ତରଫରୁ ତାଙ୍କୁ ଆମେ ଆଜି ଚୟନ କରିଥିବାରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ। ସଂଘ ତରଫରୁ ନୂତନ ଭାବରେ ସେମାନେ କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି। ସେମାନେ ନବରଙ୍ଗପୁର ଜିଲ୍ଲାକୁ ସୁଦୃଢ଼ କରିବେ ବୋଲି ମୋର ଆଶା। ଆଉ ଏଇ ଦିଗ୍ଦର୍ଶନଟା ଆମର ପ୍ରଥମେ ଯେଉଁ ଆଜି ଆମେ ନିର୍ବାଚନ ବା ଚୟନ କାମ କଲୁ, ଏଇଟା ସାରା ଓଡ଼ିଶାର ପ୍ରଭାବ ପଡ଼ିବ। ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ଏଇଭଳି ଆମେ ସଂଗଠିତ କାର୍ଯ୍ୟକ୍ରମ କରିବୁ। ତାପରେ ଆମର ଯେଉଁ ଅସ୍ଥାୟୀ ପିଲାମାନଙ୍କର ଯେଉଁ ଡିମାଣ୍ଡଟି ଥିଲା, ସେ ନବରଙ୍ଗପୁର ସେଥିରେ ମଧ୍ୟ ବହୁ ଅଂଶଗ୍ରହଣ କରିଛନ୍ତି ପୂର୍ବରୁ। ଆଜି ନବନିର୍ବାଚିତ ହେଲା ପରେ ମୋର ତାଙ୍କୁ ବାର୍ତ୍ତା, ସେମାନେ ଭଲ ଭାବରେ ଆଜି ଯେଉଁ ଶପଥ ନେଲେ ପୁଣି ଆମ ସହ ସହଯୋଗ କରିବେ। ସେମାନଙ୍କର ଭବିଷ୍ୟତକୁ ସେମାନେ ଚିନ୍ତା କରିବେ। ଅନ୍ୟ ପିଲାମାନେ କେମିତି ଦୁଇ ଓଳି ଭଲ ଭାବରେ ଖାଇବେ, ତାଙ୍କ ପରିବାର କେମିତି ଭରଣ ପୋଷଣ କରିପାରିବେ। ସ୍ୱଳ୍ପ ଦରମାର 5200ର କାମ କରୁଥିବା ବ୍ୟକ୍ତି ଓ ମୋର ଭାଇମାନେ, ସେମାନେ ବହୁ କଷ୍ଟରେ କାଳାତିପାତ କରୁଛନ୍ତି, ପିଲାମାନଙ୍କୁ ଭଲ ଏଜୁକେସନ୍ ଦେଇପାରୁନାହାନ୍ତି। ଆମେ ସରକାରଙ୍କୁ ଏଇଟା ହାରି ଗୁହାରି କରିବୁ, ସରକାରଙ୍କ ସହିତ ପ୍ରେୟାର କରିବୁ ଯେ ଆମକୁ ଆମ ପିଲାମାନଙ୍କୁ ଭଲ ଭାବରେ ରଖନ୍ତୁ। ସରକାର 20 ବର୍ଷ ଧରିକି, 30 ବର୍ଷ ଧରିକି ପିଲାମାନଙ୍କୁ ଖଟେଇ ସାରିଛନ୍ତି। ଆଉ ତାଙ୍କର ବଳ ବୟସ ବେଳେ ଖଟିଛନ୍ତି, ବଳ ବୟସ ଗଲାବେଳକୁ ସରକାର ତାଙ୍କ ପ୍ରତି ଯେମିତି ଆନ୍ତରିକତା ମନୋଭାବ ସେମିତି କିଛି ନ ଆଣିକି ତାଙ୍କୁ କେମିତି ସ୍ଥାୟୀ କରିବେ, ନିୟମିତ କରିବେ, ସେଥିପାଇଁ ରାଜ୍ୟ ସଂଘ ମଧ୍ୟ ତାର ଏକାଗ୍ରତା ବଜାୟ ରଖିବ। ତା ସହିତ ଜିଲ୍ଲା ସଂଘ ମଧ୍ୟ ତା ରାଜ୍ୟ ସଂଘକୁ ସହଯୋଗ କଲେ ଆମର ରାଜ୍ୟ ସଂଘ ହାତ ମୁଠା ଟାଣ ହେବ। ଜିଲ୍ଲା ସଂଘ ମଧ୍ୟ ସେ ଛୋଟିଆ କର୍ମକର୍ତ୍ତା ଭାଇମାନେ ସହଯୋଗ କଲେ ସେ ମଧ୍ୟ ଭଲ ପ୍ରଦର୍ଶନ କରିବା ସହିତ ଆମ ସହିତ ସହଯୋଗର ହାତ ମିଳିପାରିବ।
ଆପଣ ରାଜ୍ୟ ସଂଘର ସଭାପତି ଭାବରେ ଜିଲ୍ଲା ସଂଘକୁ କ'ଣ ପରାମର୍ଶ ଦେବେ ସାର୍?
ଜିଲ୍ଲା ସଂଘକୁ ପରାମର୍ଶ ଦେଲି, ସମସ୍ତ ଭାଇମାନଙ୍କ ସହିତ ଭଲ ମନୋଭାବ ରଖିବେ, ଭଲ ଚିନ୍ତନ ରଖିବେ, ସମସ୍ତଙ୍କୁ କୋଅପରେଟ୍ କରିବେ। ଯଦି କୌଣସି ସରକାରୀ ଅଫିସର ସେମାନଙ୍କୁ କାହାକୁ ଅନ୍ତର୍ପାତ କରିଥାନ୍ତି, ତାଙ୍କୁ ବୁଝେଇବେ ଯେ ସିଏ ବି ଆମର ଭାଇ, ସମସ୍ତେ ଆମେ ସମାନ। ତେଣୁ ତାଙ୍କୁ ସଦାସର୍ବଦା ଆର୍ଥିକ ଭଲ ମନ୍ଦ ସବୁର ସାହାଯ୍ୟ କରିବେ। ତାଙ୍କୁ ଭଲ ମଣିଷଟିଏ କରିବା ପାଇଁ ମୁଁ ସେମାନଙ୍କୁ ଭଲ ମଣିଷ, ଭଲ ପରିବାର, ଭଲ ପରିସ୍ଥିତି, ଭଲ ପ୍ରତିକୂଳ ସେମାନେ କେମିତି ରହିବେ ସେ ବାବଦରେ ପରାମର୍ଶ ଦେଇଛି। ସେମାନେ ଭଲ ଭାବରେ କାମ କରିପାରିବେ।
ସାର୍, ଆଜିକାଲି ସୋସିଆଲ ବିଭାଗରେ ଗଭର୍ଣ୍ଣମେଣ୍ଟ ଗାଡ଼ି ନାହିଁ, ତ ଏଇ ପରିବାର କେମିତି ଗୁଜାରଣ ପାଉନାହାନ୍ତି ସାର୍? ଏବଂ ଯେଉଁ ଗାଡ଼ି ପ୍ରାଇଭେଟ୍ ଗାଡ଼ି ଯାକ ଲାଗିଛି, ତା ଉପରେ କ'ଣ ପଦକ୍ଷେପ ନେଇଛନ୍ତି?
ନା, ସରକାର ତ ଯେଉଁ ପ୍ରାଇଭେଟ୍ ଗାଡ଼ି ଲଗେଇଛନ୍ତି, ସେଟା ଆମେ ତ ସରକାରଙ୍କୁ ନିନ୍ଦନୀୟ କହିପାରିବୁନି। ସରକାର ଆମକୁ 2016 ମସିହାରେ ଗୋଟେ ଆମେ ଯାଇଥିଲୁ, ଆଲୋଚନା କରିଥିଲୁ। ସରକାର କହିଲେ ଯେ ସରକାରୀ ଗାଡ଼ିରେ ବହୁତ ଖର୍ଚ୍ଚ ହେଉଛୁ, ତେଲ ଅଧିକା ପଡ଼ୁଛୁ, ଗାଡ଼ିର ଡ୍ରାଇଭର ଦରମା ନେଉଛନ୍ତି ଅଧିକା, ସ୍ପେୟାର ମେଣ୍ଟେନାନ୍ସ ହେଉଛୁ, ଏମିତି ବିଭିନ୍ନ ଆଳ ଦେଖାଇଥିଲେ। କହିଲେ ଆମେ ନେଉଛୁ ହାୟର ଗାଡ଼ି, ଆଉ ଆମର ଯେଉଁ ସରକାରୀ ଗାଡ଼ି ଯାହା ଆମେ ଉଚ୍ଚ ମାଧ୍ୟମରେ ଗାଡ଼ି କିଣିପାରିବୁନି। ଆଜିକାଲି ନୂତନ ଟେକ୍ନୋଲୋଜି ଯେଉଁ ଗାଡ଼ି ବାହାରିଲାଣି, ସେ ଗାଡ଼ି ନହେଲେ ଆମେ ଦୂର ଜାଗା ଯାଇପାରୁନାହୁଁ। ସେ ପୁରୁଣା ଜିପ୍କୁ ସରକାର ମାନେ ଆଉ ଚଢ଼ିବା ନାକି ସରକାରୀ ଅଫିସରମାନେ ଚଢ଼ିବା ପାଇଁ ଅନାବଶ୍ୟକ ଭାବୁଥିଲେ। ତେଣୁ ସେମାନେ ତାଙ୍କର ଗାଡ଼ି ନେଇଛନ୍ତି। ଆମେ ବିରୋଧ କରୁଛୁ ଯେ ଯଦି ସରକାରୀ ଗାଡ଼ି ନାହିଁ, ନୂତନ ଗାଡ଼ି କ୍ରୟ କରାଯାଉ। ଯଦି ସରକାର ପଲ୍ୟୁସନ୍ ମୁକ୍ତ କରିବା ପାଇଁ ଚାହୁଁଛନ୍ତି, କେନ୍ଦ୍ର ସରକାର ନିୟମ ଅନୁସାରେ ଏଇ ଯେଉଁ ଗାଡ଼ି ଗୁଡ଼ା ସବୁ ଅକ୍ସନ୍ କରାଗଲା ବା ତାକୁ ବାଦ କରିଦିଆଗଲା, ସେ ବାବଦ ନୂଆ ଗାଡ଼ି କିଣନ୍ତୁ। ଆମର ବାକି ଥିବା ଭାଇମାନଙ୍କୁ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମର ସମସ୍ତେ ଗାଡ଼ି କିଣାର ସବୁ ଭାଇ ଏନଗେଜ୍ ରହିପାରିବେ। ଆମେ ବି ଚାହୁଁନୁ କେହି ବୁଲିକି ଦରା ନେଉ। ତେଣୁ ଆମେ ସିନା ଚାକିରି ଶେଷ ଅବସ୍ଥା ଆସିଲାଣି, ଆମ ନୂଆ ନୂଆ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ଭରଣ ପୋଷଣ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ସେ ନୂତନ ଗାଡ଼ି କ୍ରୟ କରନ୍ତୁ।
ସାର୍, ଆମେ ଶୁଣିବାକୁ ପାଇଛୁ ସାର୍, ଦରମା ମଧ୍ୟ ବହୁତ ସ୍ୱଳ୍ପ, ଯେଉଁଟାକି 6ରୁ 7 ହଜାର ଟଙ୍କା ଦରମା ପାଉଛନ୍ତି।
ହଁ।
ଦରମା ବାବଦରେ କ'ଣ ପରିବାର ଚଳି ହେଉଛି?
ନା, 5200ରୁ ଯେଉଁ ସରକାର ନିୟମ ରଖିଥିଲେ, ସେ 5200ରୁ ଜଣେ ଚଳିପାରିବନି। କାହିଁକିନା ଆଜିକାଲି ଦରଦାମ ବୃଦ୍ଧିର ଆମେ ବି ନିଜେ ଜାଣୁଛୁ, ଆମେ 50-60 ହଜାର ଦରମା ଚଳିପାରୁନୁ, ସେମାନେ 5000 କେମିତି ଚଳିବେ? ତେଣୁ ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ସରକାରଙ୍କୁ ଆମେ କହୁଛୁ ତାଙ୍କୁ ନିୟମିତ କରନ୍ତୁ ଆଉ ସେମାନଙ୍କୁ ଉଚିତ ତାଙ୍କ ମାନେ ସମାନ କାମକୁ ସମାନ ଦରମା ଦିଅନ୍ତୁ। ମୁଁ ଯେ କାମ କରିବି 50,000 ଦରମା ନେଉଛି, ଆଉ ଜଣେ ସେଇ କାମ କରି 5200 କାହିଁକି ନେବା, 6000 7000 କାହିଁକି ନେବ? ତେଣୁ ତାଙ୍କୁ ବି ତାଙ୍କ ସମାନ ଦରମା ଦିଆଯାଉ, ସମାନ ମାନ୍ୟତା ଦିଆଯାଉ।